Good morning friends. ଆଜି ଆମେ ଆସି ପହଞ୍ଚି ଯାଇଛୁ ଏଇ ନଈ କୂଳରେ ଥିବା ତରତ ପାଖାପାଖି ଗୋଟିଏ ସୁନ୍ଦର ମନ୍ଦିର, ମଙ୍ଗଳା ମନ୍ଦିର ପାଖରେ। ତା'ର ପ୍ରାକୃତିକ ସୌନ୍ଦର୍ଯ୍ୟ ବହୁତ ସୁନ୍ଦର। ପାଖରେ କୂଳ କୂଳ ନାଦରେ ବହିଯାଉଛି ନଦୀଟିଏ। ଆପଣମାନେ ଦେଖୁଥାନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ବହୁତ ସୁନ୍ଦର ସ୍ଥାନ, ଏକ ଦର୍ଶନୀୟ ସ୍ଥାନ ମଧ୍ୟ। ଦେଖୁଥାନ୍ତୁ, ବହୁତ ସୁନ୍ଦର ପରିବେଶ ମଧ୍ୟରେ ଗଠିତ ଏଇ ମନ୍ଦିରଟି। ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ସ୍ଥାନ। ଦେଖୁଥାନ୍ତୁ ମା ମଙ୍ଗଳାଙ୍କ ମନ୍ଦିର। ପାଖରେ ଗୋଟିଏ ବରଗଛ ମଧ୍ୟ ରହିଛି। ଦେଖୁଥାନ୍ତୁ ଆପଣମାନେ, ମନ୍ଦିରଟି ବନ୍ଦ ଥିବାରୁ ଆପଣମାନଙ୍କୁ ମୁଁ ଭଲ ଭାବରେ ଦେଖାଇ ପାରୁନି। ପରେ କେବେ ଆପଣମାନଙ୍କୁ ଭଲ ଭାବରେ ମାଆଙ୍କର ସୁନ୍ଦର ପ୍ରତିମା ଦେଖେଇବି ଏବଂ ଏହା ବିଷୟରେ ଆପଣମାନଙ୍କୁ କିଛି କହିବି। ଦେଖୁଥାନ୍ତୁ, ବହୁତ ସୁନ୍ଦର ମୂର୍ତ୍ତି, ବହୁତ ସୁନ୍ଦର ପ୍ରତିମା, ମାଆର ସୁନ୍ଦର ବେଶ। ବାଃ, କି ସୁନ୍ଦର ବେଶ! ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ଦେଖୁଥାନ୍ତୁ ତ ଦର୍ଶକ ବନ୍ଧୁ, ଦେଖୁଥାନ୍ତୁ ଏ ମାଆଙ୍କର ସୁନ୍ଦର ପ୍ରତିମା ନଦୀ କୂଳରେ ଅବସ୍ଥିତ। ମନ୍ଦିରଟି ବନ୍ଦ ଥିବାରୁ ମୁଁ ଆପଣମାନଙ୍କୁ କିଛି ଭଲ ଭାବରେ ଦେଖାଇ ପାରୁନି, ସେଥିପାଇଁ ଦୁଃଖିତ। ପରେ ଅଲଗା ଭିଡ଼ିଓ କରି ଆପଣମାନଙ୍କୁ ଏ ବିଷୟରେ କିଛି କହିବି ଏବଂ ଭଲ ଭାବରେ ଦେଖାଇବି। ଦେଖୁଥାନ୍ତୁ। ମନ୍ଦିରଟି ଛୋଟ ହେଲେ ମଧ୍ୟ ବହୁତ ସୁନ୍ଦର ମନ୍ଦିରଟି। ନଈ କୂଳରେ ଅବସ୍ଥିତ ଏ ମନ୍ଦିରଟି। ଦେଖୁଥାନ୍ତୁ, ନଦୀ କୂଳର ଯେଉଁ ପ୍ରାକୃତିକ ପରିବେଶ ସୌନ୍ଦର୍ଯ୍ୟ ଏ ମନ୍ଦିରକୁ ଆହୁରି ସୌନ୍ଦର୍ଯ୍ୟ କରିବାରେ ସହାୟକ ହୋଇଛି। ଦେଖୁଥାନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖୁଥାନ୍ତୁ, ଯଦି ମୋ ଭିଡ଼ିଓରେ କିଛି ଭୁଲ ଥାଏ ନିଶ୍ଚିନ୍ତ କ୍ଷମା କରିବେ। ଆପଣମାନଙ୍କୁ ବହୁତ ଭଲ ଭଲ ଭିଡ଼ିଓ ମାଧ୍ୟମରେ ଭଲ ଭଲ ସ୍ଥାନ ଉପସ୍ଥାପନ କରିବି। ଆପଣମାନେ ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖୁଥାନ୍ତୁ ଏ ମନ୍ଦିରର ପ୍ରାକୃତିକ ସୌନ୍ଦର୍ଯ୍ୟ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସ୍ଥାନ। ଏ ଜାଗାକୁ ଆପଣମାନେ ନିଶ୍ଚିନ୍ତ ବୁଲିବା ପାଇଁ ଆସିବେ। ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା, ନିଶ୍ଚିନ୍ତ ଆସିବେ। ନଈକୂଳର ପରିବେଶ, ସୁଲୁସୁଲିଆ ପବନ, ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ସ୍ଥାନ, ବହୁତ ଶାନ୍ତ ପରିବେଶ।
ତ ବନ୍ଧୁଗଣ, have a nice day. Vande Mataram.